ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ ଜଣାଉଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ମୁଁ ଆଜି ଆସିକି ପହଞ୍ଚି ଭୁବନେଶ୍ୱରର ବୋଟାନିକାଲ ଗାର୍ଡେନରେ। ତ ଚାଲନ୍ତୁ ଯିବା, ଆଜିର ଏଇ ବ୍ଲଗ୍ ମାଧ୍ୟମରେ ଦେଖିବା ବୋଟାନିକାଲ ଗାର୍ଡେନ ଭିତରେ ରହିଛି କ'ଣ କ'ଣ ଜିନିଷ ଆଉ କ'ଣ କ'ଣ ରହିଛି ଉଦ୍ୟାନ ବଗେରା ବା କ'ଣ କ'ଣ ରହିଛି ଗ୍ରିନେରୀ ବଗେରା, କେତେ ସୁନ୍ଦର ରହିଛି, ସେଇଟା ଆଜି ଏଇ ବ୍ଲଗ୍ ମାଧ୍ୟମରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ବ୍ଲଗ୍କୁ, ଯାହାକି ଆମେ ଗୋଟେ ମାନେ ସ୍କୁଟିରେ ହିଁ କଣ୍ଟିନ୍ୟୁ କରିବୁ। ଆପଣମାନଙ୍କୁ ଲୋକେସନ୍ ଦେଖିବୁ, ବହୁତ ସାରା ପୁରା ଏରିଆକୁ କଭର କରିବୁ, ଆପଣମାନଙ୍କୁ ଦେଖେଇବା ଆକ୍ଚୁଆଲି କ'ଣ କ'ଣ ରହିଛି ପୁରା ଭିତର ସାରା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଗାଇଜ୍, ଯେଉଁଟାକି ମୁଁ ଆପଣଙ୍କୁ ଯେମିତି କହିଲି, ମୁଁ ଆଜି ଅଛି ବୋଟାନିକାଲ ଗାର୍ଡେନ ଭିତରେ ଆଉ ଆପଣଙ୍କୁ ବୋଟାନିକାଲ ଗାର୍ଡେନ ଭିତରେ କ'ଣ କ'ଣ ରହିଛି ସେଇଟା ଦେଖେଇବି। ତ ଏଇଟା ରହିଲା ମେନ୍ ଏଣ୍ଟ୍ରାନ୍ସ। ଏଣ୍ଟ୍ରାନ୍ସରୁ ଆସିଲା ପରେ ଯେମିତିକି ଦେଖିପାରୁଥିବେ ଆପଣମାନେ, ଏପଟ ସାଇଡ଼୍ ଗୋଟେ ରହିଲା, ଲେଫ୍ଟ ସାଇଡ଼୍ରେ ଗୋଟେ ରାସ୍ତା ରହିଲା, ଦେନ୍ ଏଇଟା ଗୋଟେ ରାଇଟ୍ ସାଇଡ଼୍ରେ ଯେମିତି ଲେଖା ହେଇଛି ରାଜ୍ୟ ଉଦ୍ଭିଦ ଉଦ୍ୟାନ। ଆଉ ଏଇଠି ଯେମିତି ଦେଖିପାରୁଥିବେ ଦୂରରୁ ଏ ରଜ ପାଇଁ ପୁରା ସେଲିବ୍ରେସନ୍। ଏଇଠି ଗୋଟେ ଦୋଳି ବାନ୍ଧି ଦେଇଛନ୍ତି। ଝିଅ ପିଲାମାନେ ଆଜି ରଜ କୁଇନ୍ ମାନେ ସବୁ ଆସିକି ଏଇଠି ଖେଳିବା ଷ୍ଟାର୍ଟ କରିସାରିଲେଣି ସକାଳ ସକାଳ 9ଟା 9:30 ସମୟ। ଚାଲନ୍ତୁ ଯିବା, ରାଇଡ୍ କରିବା, ପୁରା ବୋଟାନିକାଲ ଗାର୍ଡେନ ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ। ତ ପ୍ରଥମେ ଗାଇଜ, ଆମେ ଯାଉଛୁ ଏବେ, ଆମେ ଲେଫ୍ଟ ସାଇଡ଼୍ରେ ଯାଉଛୁ ନାଇଁ କି? ଲେଫ୍ଟ ସାଇଡ଼୍ରେ ଯାଉଛୁ। ତ ଦେଖିବା ଭିତରକୁ କ'ଣ କ'ଣ ରହିଛି କ'ଣ ନାହିଁ। ସୋ ଗାଇଜ, ଏଇଟା ରହିଲା ହେଉଛି ଆମର ରାଜ୍ୟ ଉଦ୍ଭିଦ ଉଦ୍ୟାନ, ମାନେ ବୋଟାନିକାଲ ଗାର୍ଡେନ ଭିତର ନେଚର ୱାଇଜ ଦେଖିପାରୁଥିବେ, ପୁରା ଜଙ୍ଗଲ ରହିଲା। ଏପଟ ସାଇଡ୍ ରହିଛି ପୁରା ପାଣି, ଯୋଉଟାକି ନନ୍ଦନକାନନକୁ ଛୁଇଁଛି। ଆଉ ଆର ରୋପୱେଟା ସେଇ ଆଗରେ ହିଁ ଅଛି, ଯୋଉଟାକି ଆପଣମାନଙ୍କୁ ମୁଁ ଦେଖେଇବି ଏବେ ବ୍ଲଗ ମାଧ୍ୟମରେ। କେମିତି ଦେଖିପାରୁଥିବେ ପାଣିର ଅବସ୍ଥା କ'ଣ ରହିଛି ନା ସୁଭାଶିଷ, ପାଣିର ଅବସ୍ଥା ନାହିଁ ନା?
ହଁ।
ପୁରା ଭିତର ଦେଖିପାରୁଥିବେ, ନେଚର ୱାଇଜ ପୁରା ବହୁତ ହି ବଢିଆ ଜାଗା। ଆହୁରି ଦେଖିବା ଆଗକୁ କ'ଣ କ'ଣ ରହିଛି ଏଇ ଭିଡ଼ିଓ ମାଧ୍ୟମରେ। ପୁରା ଟୋଟାଲି ଏଇଟା ଗୋଟେ ଅନକଟ୍ ଭିଡ଼ିଓ ପଡ଼ିବ, ଯୋଉଥିରେ କି ନା କୌଣସି ଏଡିଟ୍ କରିବି ନା କ'ଣ କରିବି ଭାଇ, ପୁରା ଡାଇରେକ୍ଟ ର ଭିଡ଼ିଓ ପଡ଼ିବ, ଯୋଉଟାକି ମୁଁ ପୁରା ଫାଷ୍ଟ ଲାଷ୍ଟ ଯାଏ ଆପଣମାନଙ୍କୁ ଦେଖେଇବି। ସୋ ଗାଇଜ, ଏପଟେ ମଧ୍ୟ ଗୋଟେ ରାସ୍ତା ଅଛି ଉପରକୁ ଯିବା ପାଇଁ। ଆଉ ଏଇଠି ରହିଲା ତାର ଗୋଟେ ଲେଆଉଟ୍ ମ୍ୟାପ୍, ଯୋଉଟାକି ବୋଟାନିକାଲ ଗାର୍ଡେନରେ। ତ you are here, ଆମେ ଏବେ ଅଛୁ ଏଇ ଜାଗାରେ। ସେଟା ରହିଲା ଗୋଟେ ଭର୍ଜିନ୍ ଏରିଆ। ଦେନ୍ ଏଇଠି ଗୋଟେ ଏରିଆ ଅଫ୍ ୱାଇଲ୍ଡ ଲାଇଫ୍, ଏମିତି ବହୁତ ସାରା ଜିନିଷ ଦେଖାଯାଇଛି। Glass house, dry garden, rose garden, ବହୁତ ସାରା ଜିନିଷ ଅଛି ଦେଖିପାରୁଥିବେ ଗାଇଜ। ଚିଲଡ୍ରେନ୍ ପାର୍କ ରହିଲା, ଗ୍ରୀନ୍ ହାଉସ୍ ରହିଲା, କେତେ କ'ଣ ଜିନିଷ ରହିଛି, ଯୋଉଟାକି ଏଇଠି ଆଜି ବୋଧେ ରଜ ପାଇଁ ଟିକେ ଚାରିଆଡ଼େ ଦୋଳି ଫୋଳି ବନ୍ଧା ହେଇଛି। ଏଠି ମଧ୍ୟ ଗୋଟେ ଦୋଳି ବନ୍ଧା ହେଇଛି, ଯେମିତି ଦେଖିପାରୁଥିବେ। ସୋ ଝିଅ ପିଲାମାନେ ଖେଳିବେ କି ନାହିଁ ତ ଜାଣିନି, କିନ୍ତୁ ମୁଁ ଟିକେ ଯାଉଛି ଆଗ ରଜରେ ଦୋଳି ଖେଳିଦେବି। ଝିଅ ପିଲାମାନେ ତ ନାହାନ୍ତି, କ'ଣ କରିବା, ଆମେ ଏକଲା ଖେଳିଦବା, ସେ ବି ହେଲମେଟ ପିନ୍ଧିକିରି। ଆଉ ସୋ ଗାଇଜ, ମୋର ତ ପ୍ରଥମ ରଜ ଷ୍ଟାର୍ଟ ହେଇଯାଇଛି। ଝିଅ ପିଲାମାନେ କୁହନ୍ତୁ, କେମିତି ଚାଲିଛି ଆପଣମାନଙ୍କ ରଜ? ସୋ ଗାଇଜ, ଏଇଟା ରହିଲା ହଉଛି ନନ୍ଦନକାନନ ର ସେପଟ ସାଇଡ୍ ଦେଖିପାରୁଥିବେ ରୋପ୍ we ପୁରା। ସେଇପଟେ ରୋପ୍ ସାଇଡ୍ରେ ଆପଣ ରୋପ୍ ୱେରେ ଆସିବେ। ପାଣି ଦେଖିପାରୁଥିବେ ଅବସ୍ଥା କ'ଣ। ଯଦି ରୋପ୍ we ଛିଣ୍ଡିଲା ଭାଗ୍ୟବଶତଃ, ତାହେଲେ ଆପଣମାନଙ୍କ ଅବସ୍ଥା କ'ଣ ହବ? ଅବଶ୍ୟ ସେଇ ସିଧାରେ ବୋଧେ I think ପାଣି ଟିକେ କ୍ଲିନ୍ ଥିବ। ମଜାମଜି କେମିତି କ'ଣ ରଖିଛନ୍ତି କି ଜାଣି କହିପାରିବିନି, ବଟ୍ ଏପଟର ପାଣିର ଅବସ୍ଥା ଟୋଟାଲ ନାହିଁ। ପୁଣି ଥରେ ଯିବା ଆଗକୁ, ଦେଖିବା। ଆଉ ଗଛଟା ଦେଖିଲେ କୋଉ ପ୍ରକାର ହେଇଛି ଗାଇସ୍, ବହୁତ ହି ବଢିଆ ଗଛଟା ହେଇଛି। ଚାରିଆଡ଼େ ଦୋଳି ବନ୍ଧା ହେଇଛି ସୁଭାଶିଷ ନା?
ହୁଁ।
ତ ପୁଣି ଥରେ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ରହିଛି। ଯେମିତିକି ମୁଁ ଆପଣଙ୍କୁ କହିଲି, ବହୁତ ସାରା ଜିନିଷ ରହିଛି, ଯେମିତିକି ଲେଆଉଟ୍ରେ ଆପଣମାନେ ମଧ୍ୟ ଦେଖିଲେ। ତ ସକାଳୁ ସକାଳୁ ପାଖାପାଖି 9:30 ଯେହେତୁ ହେଇଛି, ଲୋକମାନେ ଏତେ ଆସିନାହାନ୍ତି। ବହୁତ ସାରା ଲୋକ ଆସିବେ ଏଇଠିକି। ଆଜି ଯେହେତୁ ରଜ ଅଛି, ଖାସ କରି ଝିଅ ପିଲାମାନେ ତ ବହୁତ ସାରା ଆସିବେ ଆଉ ଏନ୍ଜୟମେଣ୍ଟ ତ ଯେମିତି ହେଲେ ବି କରିବେ ଲୋକମାନେ। ଏଇ ସାଇଡ୍ରେ ଦେଖନ୍ତୁ, ଗୋଟେ ପାର୍କ ରହିଛି ଏଇଠି ଛୋଟଟେ। ଏଇଟା ରହିଲା ଇଭଲ୍ୟୁସନ ଗାର୍ଡେନ। ଫାଷ୍ଟ ଯେତେବେଳେ ଆପଣ ଭିତରକୁ ଏଣ୍ଟ୍ରି କରିବେ, ଫାଷ୍ଟ ରହିଲା ଇଭଲ୍ୟୁସନ ଗାର୍ଡେନ। ଏଇଠି ମଧ୍ୟ ବହୁତ ସାରା ରଜ କୁଇନ୍ ମାନେ ବସୁଛନ୍ତି। ଆଉ ଆଗକୁ ଆସିଲା ପରେ ରହିଲା ଏଇଟା ଗୋଟେ ହେରିଟେଜ ଗାର୍ଡେନ। ଦେଖିପାରୁଥିବେ, ଏଇଟା ଗୋଟେ ଏଣ୍ଟ୍ରାନ୍ସ ରହିଲା, ଏଇଟା ହେରିଟେଜ ଗାର୍ଡେନ। ଆପଣମାନେ ଯୋଉ ଜାଗାକୁ ମାନେ ବହୁତ ସାରା ଗାର୍ଡେନ ଅଛି, ଆପଣମାନେ ଯୋଉଠିକି ଆସିକି ମଧ୍ୟ ମଜା ଉଠେଇ ପାରିବେ ବା ବସିକି ଏନ୍ଜୟ କରିପାରିବେ। ଏଇଟା ସେଇ ହେରିଟେଜ ଗାର୍ଡେନ ହିଁ କଣ୍ଟିନ୍ୟୁ କରୁଛି। ଦେନ୍ ଆଗକୁ ରହିଲା କ'ଣ ଦେଖିବା ଆହୁରି। ସେ ଗାଇଜ, ଏଇଠି ଗୋଟେ ଛୋଟ ମନ୍ଦିରଟେ ରହିଛି, ଯେମିତି ଦେଖିପାରୁଥିବେ। ଆଉ ଏଇଟା ରହିଲା ହଲିଡେ କଟେଜ ଗାଇଜ। ଏଇଟା କଟେଜ, ଏ ପାଖରେ ରହିଲା ହଲିଡେ କଟେଜ ନନ୍ଦନକାନନର। ଅବଶ୍ୟ ଏଇଠି ମାତ୍ର ଗୋଟିଏ ରୁମ୍ ରହିଲା ଭଳିଆ ଲାଗୁଛି। ଏଇଟା ହଲିଡେ କଟେଜ କ'ଣ ହେଲା ପୁଣି ଆସିକି? କିଏ ରହିବ ଏଇଠି ଆସିକି? ଅବଶ୍ୟ କଟେଜଟା ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ପାଣି ପାଖରେ ଯେହେତୁ ବହୁତ ସୁନ୍ଦର ଲାଗୁଛି।
ଦେନ୍ ଏଟା ରହିଲା, ଏଇଟା ଗୋଟେ କିଛି ଗୋଟେ ରହିଛି ଆଉ ନର୍ମାଲି, ଆଉ ଏଇଟା କିଛି ଜଣା ପଡୁନି। ଏଠି ରହିଲା ଗ୍ରୀନ୍ ହାଉସ୍, ସବୁଜ ଘର। ଭିତରକୁ ଟିକେ ନାକୁ ଯାଇକି ଦେଖେଇଦବା।
ହୁଁ।
ଚାଲ ସୁଭାଶିଷ, ଯାଇକି ଟିକେ ଦେଖି ଦେଖି ଆସେ ଆମର ଭିଉଅର ମାନଙ୍କୁ କି ସବୁଜ ଘର କେମିତି ରହିଛି। ସୋ ଗାଇଜ, ଏଇଟା ରହିଲା ଏଣ୍ଟ୍ରାନ୍ସଟା। ଯେମିତି ଦେଖିଲେ ଆପଣମାନେ, ସବୁଜ ଘରର ପୁରା ବାହାରୁ ରହିଛି କେମିତି କ'ଣ। ଦେନ୍ ଭିତରକୁ ଆପଣ ପଶିବେ, ଯେମିତିକି ଦେଖିଲେ ଏଇଠି ସୁଭାଶିଷ ପଶିଲା ଭିତରକୁ। ଆଉ ଭିତରେ ରହିଲା, ଦେଖନ୍ତୁ, ଚାରିଆଡ଼େ ପୁରା କଭର କରି କରାହେଇଛି। ଏଇଟା ରହିଲା ସବୁଜ ଘର। ସେ ମଝିରେ ଷ୍ଟାଚୁଟା କାହାର କି? ତ ପାଣି ଦଉଛନ୍ତି ବୋଲି ନାଇଁ? ତ ଗାଈ ଦେଖିପାରୁଥିବେ, ସେଇଟା ରହିଲା ପୁରା ଷ୍ଟାଚୁଟା, ଦେଖିଥିବେ କେତେ ବଢିଆ ହେଇଛି। ଆଉ ତଳେ ସୁଭାଶିଷ ଠିଆ ହେଇଛି। ତ ଚାଲନ୍ତୁ ଯିବା ଗାଇଜ, ଆହୁରି ଦେଖିବା, ବହୁତ ସାରା ଜିନିଷ ଅଛି, କଣ କଣ ରହିଛି। ଆହୁରି ବହୁତ ସାରା ଜାଗା ଅଛି ଏଇଠି ଦେଖିବେ ଖେଳିବା ପାଇଁ, ଚିଲଡ୍ରେନ୍ ମାନଙ୍କ ପାଇଁ ଛୋଟ ପାର୍କ ଗୋଟେ କରାହେଇଛି, ଯୋଉଠିକି ଛୋଟ ଛୁଆ ମାନେ ଖେଳିବେ। ଦେନ୍ ପୁଣି ଆଉଥରେ ଏଠି ଗୋଟେ ମଧ୍ୟ ଦୋଳି ଗୋଟେ ବନ୍ଧା ହେଇଛି ନା ସୁଭାଶିଷ? ହଁ, ଏଇଠି ମଧ୍ୟ ଗୋଟେ ଦୋଳି ବନ୍ଧା ହେଇଛି ବସେ। ଦେନ୍ ଗାଇଜ, ଆମେ ଆଉଥରେ ଚାଲିଲୁ ଆଗକୁ, ଦେଖିବା ସବୁଜ ଘର ଆଗକୁ କଣ କଣ ରହିଛି ଜିନିଷ। ବହୁତ ହି ବଢିଆ ଜାଗା ଦେଖନ୍ତୁ ବସିବା ପାଇଁ ଗାଇଜ, ମାନେ ଏତେ ଗରମ ଭିତରେ ମଧ୍ୟ ଆପଣ ଏଇଠି ଆସିକି ବସିବେ, ବହୁତ ହି ବଢିଆ ଲାଗିବ। ଦେଖିବେ କେମିତି ରହିଛି। ଏଇଟା ରୋପୱେ ରହିଲା। ଏଇ ଜାଗା ଗୁଡାକ ଟୋଟାଲି ପୁରା ଦଳରେ ଭର୍ତ୍ତି ଅଛି। ପାଣିକୁ ଟିକେ ସଫା କଲେ ବି ଅବଶ୍ୟ ହେଇପାରନ୍ତା, ବଟ୍ କରୁନାହାନ୍ତି ଆଉ ରକ୍ଷଣାବେକ୍ଷଣ କରୁନାହାନ୍ତି ଏଥିରେ। ଆଉ ନେଚର ୱାଇଜ ବି ଭଲ ଦେଖାଯାଉଛି, ଗ୍ରୀନରୀ ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି। ଏଠି ରହିଲା ଚିଲଡ୍ରେନ୍ସ ପାର୍କ ବ୍ୟାକ୍ ସାଇଡ୍ରେ। ଏଠି ମଧ୍ୟ କିଛିଟା ଜିନିଷ ରହିଛି, ଯେମିତିକି ଏଇଟା ରହିଲା ଆର୍ଟିଫିସିଆଲ ଜୁ ରହିଲା, ଏଇଠି ଦେଖିପାରୁଥିବେ ଏଇଟା। ଆଉ ଦେନ୍ ଏଇଟା ରହିଲା ଗୋଟେ, ଆଚ୍ଛା, ଏଇଟା ରହିଲା ଗୋଟେ ବୁଦ୍ଧ ପାର୍କ। ଏଇଠି କିନ୍ତୁ ଫଟୋ ସୁଟ୍ ବଗେରା ଚାଲିଛି ଝିଅ ପିଲାମାନଙ୍କର। ଆଉ ଏଠି ବହୁତ ସାରା ଜିନିଷ ରହିଛି, ଯେମିତିକି ଦେଖିପାରୁଥିବେ ବହୁତ ସାରା ପାର୍କ ରହିଲା। ଲୋକମାନେ ତ ସକାଳୁ ବି ସୁଭାଶିଷ ଆସିସାରିଲେଣି ନା?
ହଁ।
ଆଉ ଝିଅ ପିଲାମାନଙ୍କ ତ କମ୍ପଲସରି ଆଜି ରିଲ୍ସ, ଆଉ ଯେହେତୁ ଛୁଟି ଅଛି, ରିଲ୍ସ ବଗେରା ହେବା ତ ଭାଇ ସ୍ୱାଭାବିକ। ସେଥିପାଇଁ ଲୋକମାନେ ଆଁ?
ଆଜି ପର୍ବଟା ନା। ଆଜି ପର୍ବଟା।
ପର୍ବଟା ନା, ଓଡିଆ ମାନଙ୍କର ବହୁତ ବଢିଆ ପର୍ବ ଏଇଟା ରଜ। ଏଇଟା ରହିଲା ଉଦ୍ଭିଦୀୟ ଉଦ୍ୟାନ, ଉଦ୍ଭିଦ ଔଷଧୀୟ ଉଦ୍ଭିଦ ଉଦ୍ୟାନ, ମେଡିସିନିକାଲ ନା କଣ ଏବେ?
ମେଡିସିନାଲ plant garden.
ହଁ, medicinal plant garden. Sorry guys, ମୁଁ ଇଂଲିଶ ଟିକେ କମଜୋର ଅଛି ତ ଗାଇଜ। ଦେନ୍ ସେଇଠୁ ଆସିଲା ପରେ ଏଠି ମଧ୍ୟ ଗୋଟେ ଛୋଟ ପାର୍କ ଟାଇପର ରହିଛି। ଏଇଟା କଣ ନାଁ କିଛି ଲେଖା ହେଇନି ନା? ଆଚ୍ଛା, ଏଠି ଲେଖା ହେଇଛି ଜାପାନିଜ ଗାର୍ଡେନ ଗାଇଜ। ଏଇଟା ଜାପାନିଜ ଗାର୍ଡେନ। ସେଠି ଗୋଟେ ଜାପାନିଜ ଘର ଅଛି, ତା ଭିତରକୁ ଯଦି ଯିବେ, ତା ଭିତରେ ଜାପାନିଜ ଲୋକ ଗୋଟେ ବାହାରିବେ। ଆଉ ଏଇଟା ଗୋଟେ ରହିଲା ଅର୍ଚିଡ ହାଉସ। ଅର୍କିଡ ଅର୍ଚିଡ କଣ, କମେଣ୍ଟରେ ଆପଣମାନେ ଜଣାଇବେ। ଏପଟେ ଏଇଟା କଣ?
Orchid house.
Orchid house. Then guys, ଏଇଟା ରହିଲା ଆଗକୁ। ଗାଇଜ, ଏଇଠି ଆମର ଅଲରେଡି ଯେତେବେଳେ କଟକରେ ଆମେ ଥିଲୁ, ଏଇଠି ଆମର ଗୋଟେ ପିକନିକ ଟାଇପର କରାହେଇଥିଲା। ଏଇଠି ଯୋଉମାନେ ବି ପିକନିକ କରିବାକୁ ଚାହୁଁଛନ୍ତି କରିପାରିବେ। ଏଇଟା ରହିଲା ଗୋଟେ ଗାର୍ଡେନଟେ ପୁଣି ଆଉଥରେ।
ମୁଗଲ ଗାର୍ଡେନ।
ମୁଗଲ ଗାର୍ଡେନ। ଦେନ୍ ଏଇଠି ଫଟୋ ଉଠେଇବା ପାଇଁ ଭାଇ ଜାଗା ବହୁତ ହି ବଢିଆ ହେଇଛି। ଏଇଟା ରହିଲା ଏଣ୍ଡ। ତ ଆମେ ଏଣ୍ଡ ଆଡକୁ ଆଉ ଯିବାନି, ପୁଣି ଆଉଥରେ ଯିବା ଆମେ ଆର ସାଇଡରେ। ଯେମିତିକି ଏଇଟା ଲେଫ୍ଟ ସାଇଡରେ ଆମେ ଆସିଥିଲୁ, ଦେନ୍ ଏବେ ରାଇଟ୍ ସାଇଡରେ ଯିବା। ରାଇଟ୍ ସାଇଡରେ ଆକ୍ଚୁଆଲି କ'ଣ କ'ଣ ରହିଛି ଆପଣମାନଙ୍କୁ ସେଇଟା ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଜଲ୍ଦି ଜଲ୍ଦି। ସୋ ଗାଇଜ, ଯେମିତିକି ଦେଖିପାରୁଛନ୍ତି କି ମୁଁ ଆପଣମାନଙ୍କୁ ଏକ୍ସକ୍ଲୁସିଭ ଭିଡ଼ିଓଟା ଦେଖାଉଛି ପୁରା ଟୋଟାଲି ବଟାନିକାଲ ଗାର୍ଡେନର। ଆପଣମାନଙ୍କୁ କେମିତି ଲାଗୁଛି ଯେମିତି ହେଲେ ବି କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ, ଯାହାଫଳରେ କି ମୋତେ ମୋଟିଭେସନ ମିଳିବ। ଆଉ ଏଇଭଳିଆ କିଛିଟା ଲୋକେସନ ମୁଁ ଆପଣମାନଙ୍କୁ ବ୍ଲଗ ମାଧ୍ୟମରେ ଦେଖେଇବି ବା ତା ବିଷୟରେ ଜଣେଇବି।
ମୁଁ ଗାଇଜ ଭିତରକୁ ମଧ୍ୟ ଯାଇକି ଦେଖେଇବି, ବଟ୍ ଏତେ ସାରା ଲୋକେସନକୁ କଭର କରିବାଟା ସହଜ ନୁହେଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଭାବିଲି କି ବାଇକରେ ରାଇଡ୍ କରିକି ଆପଣମାନଙ୍କୁ ଦେଖେଇଦେବି କି ଆକ୍ଚୁଆଲି ଲୋକେସନ କ'ଣ କ'ଣ ରହିଛି ତା ଭିତରେ। ଆଉ ବହୁତ ସାରା, କେତେ ସାରା ଗାର୍ଡେନ ରହିଛି, ଆପଣମାନଙ୍କୁ ଏଇ ବ୍ଲଗ ମାଧ୍ୟମରେ ଦେଖେଇଦେବି ବୋଲି ଭାବିଲି। ତ ଏଇଭଳିଆ ଗୋଟେ ଛୋଟ ତ ନୁହେଁ, ବହୁତ ହି ବଡ଼ ବ୍ଲଗଟା ଆଣୁଛି। ଏଠି ଯେମିତି ଦେଖିପାରୁଥିବେ, ବହୁତ ସାରା ଜାଗା ରହିଛି ଏ ଭିତରେ। ଆଉ ଆପଣମାନଙ୍କୁ ଏଇଟା ମୁଁ ଦେଖେଇକି ଅଲରେଡ଼ି ଗଲି। ଏବେ ଆମେ ଯିବା ଲେଫ୍ଟ ସାଇଡକୁ। ମୁଁ ଆଉ ଥରେ ଆପଣମାନଙ୍କୁ ରିଭର୍ସାଲ ଭିଡ଼ିଓ ଦେଖାଉଛି, ଲାଗିବ ଯେମିତି ରିଭର୍ସରେ ଆମେ ଆସୁଛୁ ପୁଣି ଆଉ ଥରେ। ତ ସେଇ ଲୋକେସନକୁ ଯିବା ପାଇଁ ମୁଁ କହିଥିଲି ଆପଣଙ୍କୁ, ଏଇ ଭିଡ଼ିଓଟି ପୁରା ଅନକଟ୍ ରହିବ, କାହିଁକିନା ଯାହା ବି ଅଛି ଏଥିରେ କୌଣସି ଏଡ଼ିଟ୍ ହେବାର ନାହିଁ। ଡାଇରେକ୍ଟ ଆପଣଙ୍କୁ ପୁରା ଟୋଟାଲି ଲୋକେସନଟାକୁ ଆପଣଙ୍କୁ ଏକ୍ସପ୍ଲୋର କରିକି ଦେଖେଇବି। ଗାଇଜ, ଏଇଟା ବି ମଧ୍ୟ ଦେଖିପାରୁଥିବେ, ଏଇଟା କ'ଣ? ବନାନୀ ବିତାନୀ। ଆଚ୍ଛା, ବନାନୀ ବିତାନୀ। ଏଇଠି ବି ଲୋକମାନଙ୍କୁ ବଗେରା ଚାଲିଛି, ହଁ?
Holiday cottage। ସେଇ ହଲିଡେ କଟେଜଟା।
ହଲିଡେ କଟେଜ ଆଗରେ ଏଇ ଦେଖିପାରୁଥିବେ, ଯେମିତିକି ବହୁତ ସାରା ଲୋକମାନେ କେତେ ସକାଳୁ ସକାଳୁ ରଜ ସେଲିବ୍ରେସନ କରିବାକୁ ପଳେଇ ଆସିଲେଣି ନା ଶୁଭାଶିଷ? ବହୁତ ସାରା ଆସିଲେଣି। ଆଉ ଏଇ ଦେଖିପାରୁଥିବେ, ରୋପ୍ we ଯାଉଛି, ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ରୋପ୍ we guys, rope we ଯାଉଛି। ଏଇଟା ନନ୍ଦନକାନନକୁ ପୁରା କନେକ୍ଟ ହେଇଛି। ସେ ନନ୍ଦନକାନନ ସାଇଡ଼ରୁ ଆପଣମାନେ ରୋପ୍ ୱେରେ ଆସିବେ, ଯୋଉଟାକି ଆପଣମାନଙ୍କୁ କହିଥିଲି। ଏବେ ଯିବା ଆମେ ଆମର ସାଇଡ଼କୁ, ରାଇଟ୍ ସାଇଡ଼ରେ। ରାଇଟ୍ ସାଇଡ଼ରେ କ'ଣ କ'ଣ ରହିଛି ମୁଁ ଆପଣମାନଙ୍କୁ କହିଦେବି ଭିଡ଼ିଓ ମାଧ୍ୟମରେ। ଯେତେବେଳେ ବି ଆପଣ ଆସିକି ଯଦି ବ୍ଲଗ୍ଟିକୁ ଦେଖୁଛନ୍ତି, ଡାଇରେକ୍ଟ ଆସନ୍ତୁ ସେଇ ଲୋକେସନକୁ। ଆପଣମାନଙ୍କୁ କେଉଁ ଲୋକେସନଟା ଭଲ ଲାଗୁଛି, ସେଇ ଲୋକେସନରେ ବୁଲନ୍ତୁ। ଆଉ ବହୁତ ସାରା ଲୋକେସନ ଯେହେତୁ ଅଛି, ଆପଣମାନେ ସବୁ ଲୋକେସନକୁ ଏକ୍ସପ୍ଲୋର କରନ୍ତୁ। ମୁଁ ଚାହୁଁଛି ସବୁ ଲୋକେସନକୁ ଏକ୍ସପ୍ଲୋର କରିକି ଜାଣନ୍ତୁ ତା ବିଷୟରେ ଆଉ ବ୍ଲଗ୍ ମାଧ୍ୟମରେ। ଆଉ ବ୍ଲଗ୍ଟି କେମିତି ଲାଗୁଛି, ଆପଣମାନେ ଯେମିତି ହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ବହୁତ ସାରା ଲୋକ ଏବେ ଧୀରେ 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 କରିକି ଆସୁଛନ୍ତି। ଭିତରେ ପୁରା ଲୋକମାନେ ଭର୍ତ୍ତି ହେଲେଣି। ଏଇଠି ଗୋଟେ ଦେଖନ୍ତୁ, ରିଲ୍ ଚାଲିଛି। ସେ ଆମକୁ ଦେଖିକି ସ୍ଲୋ ହେଇଗଲେ, ଆମକୁ ଦେଖିକି ଚୁପ୍। ଏପଟେ ଏଇଠି ଦୋଳି ଲାଗିଥିଲା। ଆମେ ଏବେ ସେପଟ ସାଇଡକୁ ଯିବା। ଆସ ଗାଇଜ୍, ଏବେ ଯେମିତିକି ଆପଣମାନେ ଦେଖିଲେ, ମୁଁ ଆପଣଙ୍କୁ ନେଇଥିଲି ଲେଫ୍ଟ ସାଇଡ୍ରେ, ଏବେ ରାଇଟ୍ ସାଇଡ୍ରେ ଆମେ ଯିବା। ଏପଟେ ମଧ୍ୟ ଗୋଟେ ରାସ୍ତା ଅଛି ଆଉ ଏପଟେ ମଧ୍ୟ ଗୋଟେ ରାସ୍ତା ଅଛି, ବଟ୍ ଆମେ ଫାଷ୍ଟ ଆଗ ଉପର ସାଇଡ୍କୁ ଯିବା। ଉପର ସାଇଡ୍ରେ ଦେଖିବା କ'ଣ କ'ଣ ରହିଛି, ଦେନ୍ ଆମେ ତଳ ସାଇଡ୍କୁ ଯିବା, କ'ଣ ରହିଛି ଦେଖିବା। ଉପର ସାଇଡ୍ରେ ଗୋଟେ କ'ଣ ଘରଟେ ରହିଛି, ଭଙ୍ଗା ଭଙ୍ଗା ଘର, କ'ଣ ଜିନିଷ ପତ୍ର ରହିଛି। ଆଉ ଏଇଠି ଫୁଲ ଫୁଲ ଗଛ ରହିଛି। ଆଗକୁ ଦେଖିବା ଆର ଏଇ ଗାର୍ଡେନର ନାଁ କ'ଣ ରହିଛି, କ'ଣ ନାହିଁ। ପୁରା ଦେଖନ୍ତୁ ଗାଇ, ଜଙ୍ଗଲ, ପୁରା ପୁରା ଜଙ୍ଗଲ। ଆଚ୍ଛା, ୱେ ଟୁ ନନ୍ଦନକାନନ ରୋପୱେ। ଆଚ୍ଛା, ଏପଟେ ମଧ୍ୟ ଆପଣ ରୋପୱେକୁ ଯାଇପାରିବେ। ଏଇଟା ରହିଲା ଅଫିସ, ଷ୍ଟେଟ୍ ବୋଟାନିକାଲ ଗାର୍ଡେନ। ଏଇଟା ଗାର୍ଡେନର ଅଫିସଟା ରହିଲା, ଯେମିତି ଦେଖିପାରୁଥିବେ ପୁରା। ଦେନ୍ ଏଠି ମଧ୍ୟ ଗୋଟେ ଲେଆଉଟ୍ ରହିଛି, ଯୋଉଥିରେ କି ଆପଣମାନେ ଯାଇପାରିବେ କୋଉ ପଟକୁ, ଜାଣିପାରିବେ ଯେ କୋଉ ପଟକୁ ଯିବାର ଅଛି, କୋଉଠି କ'ଣ ଲୋକେସନ ରହିଛି ଆ ଭିତରେ। ଏଠି ମଧ୍ୟ ଗୋଟେ ରଜ ଦୋଳି, ଲୋକ ଖେଳିବା ପାଇଁ ଚାରିଆଡ଼େ ଗୋଟେ ରଜ ଦୋଳି କରିଦେଇଛନ୍ତି। ଆଉ ଏଇଟା ରହିଲା ରୋଜ ଗାର୍ଡେନ ଭାଇ, ଡିଫରେଣ୍ଟ ଷ୍ଟାଇଲର ରୋଜ ରହିଥିବ ଆ ଭିତରେ। ମୁଁ ତ ପୁରା ଭିତରକୁ ଯାଇକି ଆପଣମାନଙ୍କୁ ଦେଖଉନି, ଯେହେତୁ ପୁରା ପାଖରେ ପାଖରେ ଦେଖଉଛି। ଏଠି ରହିଲା ଗୋଟେ ଲେଆଉଟ୍ ଦେଖନ୍ତୁ। ଆଉ ଏଇଟା ରହିଲା ଗୋଟେ butterfly park. Actually butterfly park କ'ଣ ମାନେ ଆ ଭିତରେ କ'ଣ ବୁଲୁଛନ୍ତି ବେଶୀ?
ହଁ।
ହଁ?
ହଁ।
ଏ ମତେ ଗୋଟେ ବି ଦେଖାଯାଉନାହାନ୍ତି। ଓ, ବୁଲୁଛନ୍ତି, ସେଇଠି ବୁଲୁଛନ୍ତି ଦି ତିନିଟା। ଚାଲନ୍ତୁ ଯିବା ଟିକେ ବଟରଫ୍ଲାଏ ପାର୍କ ଆମେ ଏକ୍ସପ୍ଲୋର କରିବା ଗାଇସ୍। ସୋ ଏଇଟା ରହିଲା ପ୍ରଜାପତି ଉଦ୍ୟାନ, ଯେମିତିକି ଆପଣମାନଙ୍କୁ ମୁଁ ଦେଖଉଛି ଏବେ। ସୋ ଏଇଟା ରହିଲା ଏଣ୍ଟ୍ରାନ୍ସ ଗାଇସ୍ ବଟରଫ୍ଲାଏ ଉଦ୍ୟାନର। ଯେମିତିକି ଏଇଟା ଦେଖିଲେ ପୁରା ଗୋଟେ ଛୋଟ ଗୋଟେ ୱାଟର ଫାଉଣ୍ଟେନ୍। ସବୁ ଜାଗାରେ କିଛି ନା କିଛି ୱାଟର ଫାଉଣ୍ଟେନ୍ ଗୋଟେ ଗୋଟେ କରାଯାଇଛି, ଯୋଉଟାକି ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇଟା ଏଣ୍ଟ୍ରାନ୍ସ ବସିଲା ପରେ ରହିଲା ଏଇଟା ବଟରଫ୍ଲାଏ ଇଣ୍ଟରପ୍ରିଟେସନ ସେଣ୍ଟର। ଏଟା ରହିଲା ଡିଫରେଣ୍ଟ ଷ୍ଟାଇଲର ପ୍ରଜାପତି ମାନଙ୍କର ଭେରାଇଟି, ତାର ନାଁ ବଗେରା ରଖାହେଇଛି। ଗେଟ୍ଟିକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରଜାପତି ଟାଇପର ବନା ହେଇଛି ନା। ଭିତରକୁ ଆସିଲା ପରେ ଯେମିତି ଦେଖିପାରୁଥିବେ, ଏଇଠି ପ୍ରଜାପତି ମାନେ ବୁଲୁଛନ୍ତି। ବେଶୀ ନାହାନ୍ତି, ବଟ୍ କିନ୍ତୁ ପ୍ରଜାପତି ଅଛନ୍ତି ତ, କାହିଁକିନା ଯେହେତୁ ଡିଫରେଣ୍ଟ ଷ୍ଟାଇଲର ଗଛ ଲାଗିଛି ବା ଫୁଲ ଲାଗିଛି, ପ୍ରଜାପତି ମାନେ ଆସିକି ବସୁଛନ୍ତି, ଉଡୁଛନ୍ତି ବି ବହୁତ ସାରା ପ୍ରଜାପତି ଏଇଠି। ଆଗକୁ ଗଲେ ଦେଖାଯିବ ଆପଣମାନଙ୍କୁ ବହୁତ ସାରା। ଦେଖନ୍ତୁ କେତେ ପ୍ରଜାପତି ଏଇଠି ବୁଲୁଛନ୍ତି ଆଗରେ। କେତେ ସୁନ୍ଦର ଭାବରେ ଗଛଟିକୁ ଦେଖନ୍ତୁ କଟା ହେଇଛି। ଏଠି ଦେଖନ୍ତୁ କେତେ ପ୍ରକାର ଡିଫରେଣ୍ଟ ଷ୍ଟାଇଲର ପ୍ରଜାପତି ମାନଙ୍କର ଭେରାଇଟି ବା ତାଙ୍କ ନାଁ ବଗେରା ଲେଖା ହେଇଛି। ଏଠି plain tiger, common crow, common evening ନା କ'ଣ ଏଇଟା?
ଇଭିନିଂ।
ଇଭିନିଂ ବ୍ରାଉନ୍। କୋଉ ଟାଇପ୍ର ନାଁ ସବୁ ରଖାହେଇଛି ୟାଙ୍କ ନାଁ ସବୁ ରଖିଲା କିଏ? ମାନେ ମେନ୍ ହେଉଛି ପ୍ରୋବ୍ଲେମଟା ହେଉଛି ମୁଁ ଜାଣିପାରୁନି ନାଁଟା ରଖିଲା କିଏ। ଡିଫରେଣ୍ଟ ଷ୍ଟାଇଲର ବହୁତ ସାରା ମାନେ ରହିଛି ୟା ଭିତରେ, ଯେମିତି ଦେଖିପାରୁଥିବେ ବହୁତ ସାରା ଜାଗା, କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଯିବା ଏବେ ପ୍ରଜାପତି ଉଦ୍ୟାନରୁ ବାହାରିକି ଯିବା, ଆଉ କ'ଣ ଲୋକେସନ ରହିଛି ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ସୋ ଗାଇଜ, ଏଇ ଆଗକୁ ଯୋଉ ରୋଡରେ ଆମେ ଆସିଲୁ, ଏଇ ଯୋଉ ପ୍ରଜାପତି ଉଦ୍ୟାନ ଭିତରକୁ ଏଣ୍ଟ୍ରାନ୍ସରେ ପଶିଲୁ, ସେଇ ଲୋକେସନରୁ ଯଦି ଆପଣମାନେ ଉପରକୁ ଯିବେ ତାହେଲେ ରୋପୱେ ରହିଲା। ଆଉ ରୋପୱେରେ ତ ଆମର ଯିବାର ନାହିଁ ଗାଇଜ, ଏଇପଟେ ଗଲେ କେବଳ ରୋପୱେ ରହିଲା। ଏବେ ଆମେ ଅଦର ସାଇଡକୁ ଯିବା, ଦେଖିବା ଆଉ କ'ଣ କ'ଣ ରହିଛି। ସୋ ଏଇ ସିଧାଟା ରହିଲା ରୋପୱେ, ରୋପୱେଟି।
ହଁ।
ଏଇ ସିଧାଟା ରହିଲା ରୋପୱେ। ତ ଆମର ରୋପୱେ ତ ଯିବାର ନାହିଁ, ଆମେ ଯିବା ଏବେ ତଳ ସାଇଡକୁ, ଯୋଉପଟେ ଆମେ ଆସିଥିଲେ ଯୋଉ ସାଇଡରୁ। ମୁଁ ଆଉ ଗୋଟେ ଦେଖେଇଥିଲି ରାସ୍ତା ଆପଣମାନଙ୍କୁ, ତଳ ସାଇଡରେ ଗୋଟେ ରାସ୍ତା ଅଛି, ତ ସେଇ ସାଇଡର ରାସ୍ତାରେ ଯିବା ଏବେ ଆମେ। ଏଇଟା ରହିଲା ରୋଜ ଗାର୍ଡେନ, ମୁଁ ଆପଣମାନଙ୍କୁ ଦେଖେଇଲି ଏଇଟା। ସେମିତି ଚାଲନ୍ତୁ ଏବେ ତଳକୁ ଯିବା, ତଳ ଲୋକେସନରେ ଆଉ କ'ଣ ରହିଛି ଲୋକେସନ ସେଇଟା ଆପଣମାନଙ୍କୁ ଦେଖେଇବି। ସେଇଟା ଗୋଟେ ରାସ୍ତା ରହିଲା ତଳ ସାଇଡକୁ ଯିବା ପାଇଁ, ପୁରା ଦି ସାଇଡ ଜଙ୍ଗଲ ର ଭ୍ୟୁ। ଆଗକୁ ଦେଖିଥାନ୍ତୁ ପାଣି କେମିତି ଜମିଛି, ଯେମିତିକି ସେପଟ ସାଇଡ ପାଣି ରହିଥିଲା, ଏପଟେ ମଧ୍ୟ ରହିଛି। କଇଁ ଫୁଲ, ପଦ୍ମ ଫୁଲ ପ୍ରବଳ ହେଇଛି ଏଇଠି। ହଁ। ଦେଖନ୍ତୁ କେତେ ସାରା ପଦ୍ମ କଇଁ ଫୁଲ ଏତେ ଫୁଟିଛି। ଆଉ ଏ ରାସ୍ତାରେ ଆପଣମାନେ ଆଗକୁ ଗଲା ପରେ ଆଗରେ ଗୋଟେ ଲୋକେସନ ରହିଛି, ଯାହା ଉପରେ ମୁଁ ଅଲରେଡି ଗୋଟେ ଫୁଲ୍ ବ୍ଲଗ ଆଣୁଛି, ଯୋଉଟାକି ଆଗ ଆପଣମାନେ ଦେଖିଦେଇଛନ୍ତି ବ୍ଲଗ ମାଧ୍ୟମରେ ମୋ ଚ୍ୟାନେଲରେ। ଏଇଟା ରହିଲା ବାଉଁଶ ଉଦ୍ୟାନ, ଦେଖିପାରୁଥିବେ। ଆ ଉପରେ ଅଲରେଡି ଡିଟେଲ ଭିଡ଼ିଓ ଗୋଟେ ଅଲରେଡି ଆସିଯାଇଛି ବ୍ଲଗରେ। ତ ଏଇପଟ ସାଇଡ୍ ଲୋକେସନରେ ଗଲା ପରେ ଦେଖିବା ଆଉ କ'ଣ ରହିଛି। ଶେଷ ଏଣ୍ଟ୍ରାନ୍ସ ବନ୍ଦ। ଆଚ୍ଛା, ଏପଟ ସେ ଲୋକେସନରେ ଆଉ ଟୋଟାଲି ଏଣ୍ଟ୍ରାନ୍ସ ନାହିଁ, ତାପରେ ନୋ ଏଣ୍ଟ୍ରି। ଭାଇ ପୁରା ଉଡ଼ିକି ପଳେଇ ଆସିଲା ଆମକୁ ପୁରା ସାଙ୍ଗେ ସାଙ୍ଗେ କହିଲେ ଯେ ଏପଟେ ଏଣ୍ଟ୍ରାନ୍ସ ନାହିଁ ଟୋଟାଲି, ଆଉ ଭିତରକୁ ଗଲେ ପୁଣି ଅସୁବିଧା। ଭାଇ ଯେମିତି
ମେ ବି ସେ ଜଙ୍ଗଲ ଆଡ଼ିକି ରାସ୍ତା ଯାଉଥିବ ଭାରି ଆଉ।
ହେଇଥାଇପାରେ, ଭିତରକୁ ଏଣ୍ଟ୍ରି କରୁନି ତ ନାହାନ୍ତି, ନୋ ଏଣ୍ଟ୍ରି। ଭାଇ ଯେମିତି ଉଡ଼ିକି ଆସିଲେ, ଆମେ ଯେମିତି ଭାଇ ଭାଙ୍ଗିକି ପଳେଇବୁ କଣ। ସୋ ଗାଇଜ, ଏଇଟା ଥିଲା ଭିଡ଼ିଓ, ଆଜିର ବ୍ଲଗ ଯେମିତିକି ଆପଣମାନେ ଦେଖିଲେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣାଇବେ କି ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା। ଦେଖା ହେବା ଗୋଟେ ନୂଆ ବ୍ଲଗରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ ଭାଇ।